ନଗରଉନ୍ନୟନମନ୍ତ୍ରୀଙ୍କର ପୁରୁଣାବାଲେଶ୍ୱର ଗ୍ରସ୍ତ ବୁଢ଼ାବଳଙ୍ଗ ନଦୀର ପ୍ରକୋପରୁ ଗ୍ରାମବାସୀଙ୍କୁ ମିଳିବ ଆଶ୍ୱସ୍ତି। ବାଲେଶ୍ୱର ଜିଲ୍ଲାରେ ବହୁ ଅଞ୍ଚଳ ଗୁଡ଼ିକ ନଦୀ କୂଳରେ ଅବସ୍ଥିତ ରହିଥିବା ବେଳେ ସେଥିମଧ୍ୟରୁ ପୁରୁଣା ବାଲେଶ୍ୱର ଅନ୍ୟତମ। ବୁଢ଼ାବଳଙ୍ଗ ନଦୀ କୂଳରେ ଅବସ୍ଥିତ ଉକ୍ତ ଗ୍ରାମର ଅଧିବାସୀଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ। ନଦୀର ଜଳସ୍ତର ବଢ଼ିବା ଓ ବନ୍ୟା ପରିସ୍ଥିତିରେ ନଦୀର କୂଳ କ୍ରମଶଃ ଖାଇବା ଯୋଗୁଁ ଘରଗୁଡ଼ିକ ଭୁଶୁଡ଼ିବାରେ ଲାଗିଛି। ଏହାଦ୍ୱାରା ଗଢ଼ି ଉଠିଥିବା ଜନବସତି ଏବେ ଭୟଭୀତ ଅବସ୍ଥାରେ। ଆଗାମୀ ଦିନରେ ଏହାର ପ୍ରତିକାର କରାନଗଲେ ସମ୍ପୂର୍ଣ୍ଣ ଅଞ୍ଚଳ ବିଲୀନ ହେବାର ସମ୍ଭାବନା ରହିଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ବହୁବାର ଅଭିଯୋଗ ମଧ୍ୟ କରାଯାଇଥିଲା। ସୁରକ୍ଷାକୁ ଦୃଷ୍ଟିରେ ରଖି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବହୁବାର ସମାଧାନ ଦିଗରେ ରାଜ୍ୟ ସରକାରଙ୍କ ପାଖରେ ପ୍ରସ୍ତାବ ରଖିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ପରିଭ୍ରମଣରେ ଆସିବା ସହିତ ବିଭାଗ ପକ୍ଷରୁ ସର୍ଭେ କରାଯାଇ ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ 5 କୋଟି 87 ଲକ୍ଷ ଟଙ୍କା ଅର୍ଥରାଶି ମଞ୍ଜୁର ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ଏହାର ମରାମତି କାର୍ଯ୍ୟାରମ୍ଭ କରାଯିବ ବୋଲି ମଧ୍ୟ ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେବା ସହ ଅଞ୍ଚଳଗୁଡ଼ିକ ବାସ୍ତବିକ ପରିସ୍ଥିତିକୁ ଉପଲବ୍ଧି କରିଥିଲେ।
ଆମର ପୁରୁଣା ବାଲେଶ୍ୱରରେ ବୁଢ଼ାବଳଙ୍ଗ ରାଇଟ୍ ଏମ୍ବାଙ୍କମେଣ୍ଟ, ବୁଢ଼ାବଳଙ୍ଗ ନଦୀର ଡାହାଣ ପାର୍ଶ୍ୱରେ ପୁରୁଣା ବାଲେଶ୍ୱରରେ ଯେତେବେଳେ ବନ୍ୟା ଆସୁଛି, ସେତେବେଳେ ଏ ଅଞ୍ଚଳ ଖାଇଯାଉଛି। ଏ ଅଞ୍ଚଳ ଖାଇକି ଅନେକ ଘର ଦ୍ୱାର ମଧ୍ୟ ନଷ୍ଟ ହେଇଛି ଏବଂ ଯଦି ଆଗାମୀ ଦିନରେ ଅଧିକ ନଷ୍ଟ ହେବ, ତାହେଲେ ଏଠୁ ମଧ୍ୟ ଗୋଟେ ବସ୍ତି ଉଚ୍ଛେଦ ହେଇଯିବ। ସେଇ କଥାକୁ ଆଶଙ୍କା କରିକି ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇଥିଲୁ। ସେ ଗୋଟେ ଏଷ୍ଟିମେଟ୍ କରିକି ରାଜ୍ୟ ସରକାରଙ୍କୁ ପଠାଇଥିଲେ, ଯାହାକି ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ପାଇଛି, ପ୍ରାୟ 5 କୋଟି 81 ଲକ୍ଷ ଟଙ୍କା। ସେ 5 କୋଟି 81 ଲକ୍ଷ ଟଙ୍କା ଖୁବ୍ ଶୀଘ୍ର ଆସିବ ଏବଂ ଏ ଅଞ୍ଚଳର ବସ୍ତି ବାସିନ୍ଦାଙ୍କ ସ୍ୱାର୍ଥ ପାଇଁ ସେ ଟଙ୍କା ଖର୍ଚ୍ଚ ହେଇକି କିପରି ଭାବରେ ଏ ଅଞ୍ଚଳକୁ ଆମେ ପ୍ରୋଟେକ୍ସନ୍ ଦେଇପାରିବା ଲୋକଙ୍କ ପାଇଁ, ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ। ପ୍ରୋସେସ୍ ହେଇଛି, ଏଷ୍ଟିମେଟ୍ ହେଇଛି, ଟେକ୍ନିକାଲ ଆଡ଼ଭାଇଜାରୀ କମିଟିର ଆପ୍ରୁଭାଲ୍ ହେଇଛି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି ସେ କାମ ହେବ। କେବଳ ନିର୍ବାଚନ ପାଇଁ ନୁହେଁ, ଯେତେବେଳେ ମୁଁ ବାଲେଶ୍ୱରକୁ ଗସ୍ତରେ ଆସିଛି, ପୁରୁଣା ବାଲେଶ୍ୱରର ଜନସାଧାରଣମାନେ ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ଆପଣ ଦେଖନ୍ତୁ। ମୁଁ ଦେଖିକି ଗଲି। ଖୁବ୍ ଶୀଘ୍ର ଟେଣ୍ଡର ହେଇକି କାମ ହେବ।
ତ ଗସ୍ତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ନଗର ସଭାପତି ସନତ ଦାସ, ସିମନ ଦାସ ମହାପାତ୍ର, ପୁରୁଣା ବାଲେଶ୍ୱର ପୂର୍ବତନ କାଉନସିଲର ରତନ ମାଝୀଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ରହିଥିଲେ।
ପୁରୁଣା ବାଲେଶ୍ୱରବାସୀଙ୍କ ଦ୍ୱାରା ଗୋଟେ ଦୀର୍ଘ ଦିନର କମ୍ପ୍ଲେନ୍ ଥିଲା ଯେ ଏଠି ବୁଢ଼ାବଳଙ୍ଗରେ ଯେଉଁ ରାଇଟ୍ ହ୍ୟାଣ୍ଡ ବ୍ୟାଙ୍କରେ ଯେଉଁ ଖାଇଯାଉଛି ନଦୀ କୂଳ, ସେଥିରେ ଲୋକମାନେ ଭୟଭୀତ ହେଉଛନ୍ତି। ଘରେ ବହୁ ଜାଗାରେ ପାଣି ପଶି ଘର ନଷ୍ଟ ହେଇଛି, କିଛି ଘର ଭୁଶୁଡ଼ି ପଡ଼ିଛି। ସେଥିପାଇଁ ଆମେ ପୂର୍ବରୁ ଏ ପ୍ରୋଜେକ୍ଟ ଟେକଅପ୍ କରିଥିଲୁ। ଗଭର୍ଣ୍ଣମେଣ୍ଟରେ ମଧ୍ୟ ଟିଏସ୍ସି, ଯେଉଁଟା ଟେକ୍ନିକାଲ ଆଡ଼ଭାଇଜରୀ କମିଟିର ଆପ୍ରୁଭାଲ୍ 5 କୋଟି 87 ଲକ୍ଷ ଟଙ୍କାରେ ହେଇସାରିଛି। ଆଜି ମାନ୍ୟବର ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମହୋଦୟ ବାଲେଶ୍ୱର ଗସ୍ତରେ ଆସିଥିଲେ। ତାଙ୍କୁ ନେଇକି ଆମେ ଆସିଥିଲୁ ଦେଖିବା ପାଇଁ, ଯାହାଫଳରେ ସେ ଗଭର୍ଣ୍ଣମେଣ୍ଟ ସହିତ ଟେକଅପ୍ କରିବେ ଏବଂ ଏ ପ୍ରୋଜେକ୍ଟ କେମିତି ଇମିଡ଼ିଏଟଲି ଏପ୍ରୁଭ୍ ହେଇପାରିବ ଏବଂ କାମ ହେବ, ସେ ହେଉଛି ଆଜି ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆମେ ସ୍ପଟ୍ରେ ଆସି ଭେରିଫାଇ କରୁଛୁ। ଆମ ସହିତ ସରକାରୀ ଅଫିସର ମଧ୍ୟ ମହଜୁଦ ଅଛନ୍ତି, ଏହାକୁ କେତେ ଶୀଘ୍ର ହେଇପାରିବ ଏବଂ ଏହା ଫଳରେ ଏ ଅଞ୍ଚଳରେ ଗୋଟେ ଦୀର୍ଘଦିନ ସମସ୍ୟା।
ମୋ ନାଁ ହେଉଛି ଯୁଧିଷ୍ଠିର ମାଝୀ। ପୁରୁଣା ବାଲେଶ୍ୱର ମଲହଟିଆ ସାହିରେ ଘର। ଘର ପଛପଟଟା ଆଜ୍ଞା ଆଦୌ କିଛି ନାହିଁ। କେତେ ଲୋକ ଉଠିକି ପଳେଇଗଲେଣି, ଘର ବି ଭାଙ୍ଗିଗଲା। ଏଇ ବିଷୟରେ କେତେ ଥର ମୁଁ ଡାକିକି ଏମିତି କରିକି ଦେଖେଇକି ଇନକ୍ୱାରି, ହଁ ହାଁ କହିଦେଉଛନ୍ତି। 10-20ଟି ପଥର ଆଣିଲେ, ଆଣିକି ଆଜ୍ଞା ସେଇ ପଥରକୁ ଖୋଳିକି ଆକୁ ଏମିତି ଖାଲି ଟିକେ ବିଛେଇ ଦେଇକି ପଳେଇଗଲେ। ନା କ'ଣ ନା ପର ଉଛିଆ ହେଇପାରିବନି, ଏମିତି ଖାଲି ପେଚିଂ ହେବ। ଆମେ ବାରମ୍ବାର ଏମିତି କଲେଣି ଆଜ୍ଞା, କିଛି ହେଉନି। ଆଶ୍ୱାସନା ଦେଲେ ତ ତିନିଟା ପର କରିବେ, ତାପରେ ପେଚିଂ ହେବ ବୋଲିକି ହଁ ବୋଲିକି କହିଲେ। ତାଙ୍କର ଯାହା କରନ୍ତୁ।